କରୋନା ଟିକା ବାହାର କରିବା ନେଇ ବିଶ୍ୱବ୍ୟାପୀ ଚାଲିଛି ଗବେଷଣା। ସେପଟେ ଟିକାର ଚୂଡ଼ାନ୍ତ ମାନବୀୟ ପରୀକ୍ଷଣ ଆରମ୍ଭ କରିଥିବା ମଡର୍ଣ୍ଣା କମ୍ପାନୀ ଏ ପରୀକ୍ଷଣରେ 30,000 ସ୍ୱେଚ୍ଛାସେବୀଙ୍କୁ ସାମିଲ କରାଯାଇଛି। ଆଉ ଆମେରିକୀୟ ସରକାର ଏହି ପର୍ଯ୍ୟାୟ ପାଇଁ 47.2 କୋଟି ଡଲାର ଖର୍ଚ୍ଚ କରିବାକୁ ଘୋଷଣା କରିଥିବା ମଡର୍ଣ୍ଣା କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏ ବାବଦରେ ପ୍ରାୟ 48.3 କୋଟି ଡଲାର ଖର୍ଚ୍ଚ ହୋଇସାରିଛି। ପ୍ରାରମ୍ଭିକ ପରୀକ୍ଷଣରେ ସାମିଲ ହୋଇଥିବା ମାତ୍ର 45 ଜଣ ସ୍ୱେଚ୍ଛାସେବୀଙ୍କଠାରେ କରୋନା ଭୂତାଣୁ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜାଣିବାକୁ ମିଳିଛି। ଏହି ଫଳାଫଳକୁ ଭିତ୍ତି କରି ଚୂଡ଼ାନ୍ତ ପର୍ଯ୍ୟାୟରେ ବିକ୍ଷିପ୍ତ ଭାବରେ ସଂଖ୍ୟାଧିକ ସ୍ୱେଚ୍ଛାସେବୀଙ୍କଠାରେ ଅନୁରୂପ 100 ମାଇକ୍ରୋଗ୍ରାମର ମାତ୍ରା ପ୍ରୟୋଗ କରାଯିବ ବୋଲି କମ୍ପାନୀ ପକ୍ଷରୁ ଜଣାପଡ଼ିଛି। ସେପଟେ କୋଭିଡ ଟିକାର ବିକାଶ କରିବା ଲାଗି ଆମେରିକା ଦୁଇଗୁଣା ଅର୍ଥ ଖଟେଇଛି। ତ ଆମେରିକା ଚୂଡ଼ାନ୍ତ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଆରମ୍ଭ କରିଛି। ମଡର୍ଣ୍ଣା କମ୍ପାନୀ ଏ ପରୀକ୍ଷା କରୁଛି, ଯେଉଁଥିରେ କି 30,000 ସ୍ୱେଚ୍ଛାସେବୀଙ୍କୁ ସାମିଲ କରାଯିବ। ସେଥିପାଇଁ ଆମେରିକୀୟ ସରକାର ମଧ୍ୟ 47.2 କୋଟି ଡଲାର ଆର୍ଥିକ ସହାୟତା ନେଇ ଘୋଷଣା କରିଛନ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ଏ ଟିକା। ଏ ଟିକା ଯେତେବେଳେ ସଫଳ ହେବ ଏବଂ ତୃତୀୟ ପର୍ଯ୍ୟାୟ ଯେତେବେଳେ ସଫଳ ପରୀକ୍ଷଣ ସଫଳ ଏବଂ ତାପରେ ଏହା ଉପଲବ୍ଧ ହେବ ସାଧାରଣ ଜନତାଙ୍କ ପାଇଁ ଏବଂ ସାରା ବିଶ୍ୱ ପାଇଁ ମଧ୍ୟ ଏ ଗୋଟେ ଆଶାର ସଞ୍ଚାର କୁହାଯାଇପାରିବ। ଆମେରିକା ବ୍ୟତୀତ ଅନ୍ୟ କିଛି ରାଷ୍ଟ୍ର ମଧ୍ୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପରୀକ୍ଷଣ କରୁଛନ୍ତି ଏବଂ ଆମେରିକା ଆଗରେ ରହିଛି ଏ ପରୀକ୍ଷଣରେ।
Achieve a victory over the virus by unleashing America's scientific genius, which is what it is. I'm therefore proud to announce that this morning the Moderna vaccine has officially entered phase 3 already, and that's phase 3 clinical trials, the final stage before approval.